ଇଏ ମୋ ବସ୍ ନା ମୋ ଓୟୋ? ଖେଳ ଚାଲିଛି ପୁରା ଖୁଲମ ଖୁଲା। ମାଉସୀଙ୍କ ଆଗରେ ଚାଲିଛି ରାସଲୀଳା। ମୋ ବସ୍ରେ ସମସ୍ତଙ୍କ ଆଗରେ ଦେହର ଭୋକ ମେଣ୍ଟାଉଛନ୍ତି ଯୁବକ ଯୁବତୀ। ହେ ଭଗବାନ, କ'ଣ ଇଏ ଚାଲିଛି? ଦର୍ଶକ ବନ୍ଧୁ, ମୁଁ କିଛି କହିବା ପୂର୍ବରୁ ଆପଣ ଏ ଭିଡ଼ିଓ ଦେଖି ଜାଣିସାରିବେନି ଏ ଭିଡ଼ିଓ କେତେ ଦୁଃଖଦ ଏବଂ କେତେ ଘୃଣ୍ୟ। ଏ ଭିଡ଼ିଓ ଅନ୍ୟ କୌଣସି ବାହାର ଦେଶ କିମ୍ବା ବାହାର ରାଜ୍ୟର ନୁହଁ। ଏ ଭିଡ଼ିଓ ହେଉଛି ଖୁଦ୍ ଭୁବନେଶ୍ୱରର। ଭୁବନେଶ୍ୱରରେ ସହରବାସୀଙ୍କ ଚାଲିଚଳଣିକୁ ସୁବିଧା କରିବା ପାଇଁ, ଅର୍ଥାତ୍ ପ୍ରତ୍ୟେକ ଜାଗାରୁ ଲୋକମାନେ ଭୁବନେଶ୍ୱରରେ ଆସିଥାନ୍ତି, ଏଠାରୁ ଚାକିରି କରିଥାନ୍ତି, ବିଭିନ୍ନ ଅଫିସକୁ ଯାଇଥାନ୍ତି। ତେବେ ଏସବୁକୁ ସୁବିଧା ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ମୋ ବସ୍ ଯୋଜନା ଆଣିଥିଲେ। ମୋ ବସ୍ରେ କିଭଳି ଭାବେ ଲୋକମାନେ ସୁରୁଖୁରୁରେ ଯାଇପାରିବେ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଥିଲା। ଅତି ସ୍ୱଳ୍ପ ମୂଲ୍ୟରେ ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହର ଭିତରେ ଯାଇପାରୁଥିବେ। କିନ୍ତୁ ଏ ଚିତ୍ର ଦେଖିବା ପରେ କେଉଁଠି ନା କେଉଁଠି ଗୋଟେ ପବ୍ଲିକ ପ୍ଲେସ୍ରେ କିଭଳି ଭାବରେ ଜଣେ ଯୁବକ ଯୁବତୀ ଅସଂଯତ ଅବସ୍ଥାରେ ରହୁଛନ୍ତି ଏବଂ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ସବୁ ସୀମାକୁ ଅତିକ୍ରମ କରିଯାଇଛନ୍ତି, ତାହା ଏ ଭିଡ଼ିଓରୁ ଆପଣ ଦେଖିପାରୁଛନ୍ତି। ପାଖରେ ଜଣେ ବୟସ୍କା ବୁଢ଼ୀ ମାଉସୀ ମଧ୍ୟ ବସିଛନ୍ତି, କିନ୍ତୁ ତାଙ୍କୁ କିଛି ବି ଲାଜ ଶର୍ମ ନାହିଁ। ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ମାଉସୀ ମଧ୍ୟ ଲକ୍ଷ୍ୟ କରୁଛନ୍ତି, କିନ୍ତୁ ଦୁଃଖର କଥା, ସେ ଯୁବକ ଯୁବତୀ ଦେହର ଭୋକ ଏତେ ଘାରିଛି ଯେ ସେମାନଙ୍କୁ ସେ ଏହାକୁ ମଧ୍ୟ ଖାତିର କରୁନାହାନ୍ତି ଯେ ସେ ଏକ ପବ୍ଲିକ ବସ୍ରେ ଅଛନ୍ତି, ଅର୍ଥାତ୍ ଏକ ଟାଉନ ବସ୍ରେ ଅଛନ୍ତି, ଯେଉଁ ବସ୍ରେ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଲୋକେ ଯିବା ଆସିବା କରୁଛନ୍ତି। ନିଜ ଦେହର ଭୋକକୁ ମେଣ୍ଟାଇବା ପାଇଁ ଖୁଲମ ଖୁଲା ବସ୍ ଭିତରେ ଚାଲିଛି ସେମାନଙ୍କର ରୋମାନ୍ସ। ଆଉ ଲୋକମାନେ ବିଶେଷ କରି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓଟି ବର୍ତ୍ତମାନ ପାଇଁ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ହେଉଛି ଭୁବନେଶ୍ୱର ମୋ ବସ୍ର ଚିତ୍ର, ଯେଉଁଠାରେ ଜଣେ ବୁଢ଼ୀ ମାଉସୀ ବି ମଧ୍ୟ ଲକ୍ଷ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଜଣେ ବୁଢ଼ୀ ମାଉସୀ ତାଙ୍କୁ ଲକ୍ଷ୍ୟ କରୁଛନ୍ତି। ତାପରେ ମଧ୍ୟ ସେମାନଙ୍କ ନିଜର ଲାଜ ଶର୍ମକୁ ଭୁଲି ଯାଇ କିଭଳି ଭାବେ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ବ୍ୟସ୍ତ ଅଛନ୍ତି, ଅର୍ଥାତ୍ ଖୁଲମ ଖୁଲା ରୋମାନ୍ସ କରୁଛନ୍ତି, ରାସଲୀଳା କରୁଛନ୍ତି। ଏ ଚିତ୍ର ଆସିବା ପରେ ଜଣେ ସୁସ୍ଥ ସମାଜ ଏବଂ ଗୋଟେ ସୁରକ୍ଷିତ କିଭଳି ଭାବେ ଜଣେ ଶିକ୍ଷିତ ଯୁବକ ଯୁବତୀମାନେ ଏହାକୁ ଗ୍ରହଣ କରିବେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ମୋ ବସ୍ରେ ପ୍ରାୟତଃ ଅନେକ ଯୁବକ ଯୁବତୀ ଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଯାତାୟାତ କରିଥାନ୍ତି। କିଏ ଅଫିସ ଯାଇଥାଏ ତ କିଏ ଅନ୍ୟ କୌଣସି କାମରେ ମଧ୍ୟ ଯାଇଥାନ୍ତି। କିନ୍ତୁ ଯଦି ମୋ ବସ୍ର ଏଭଳି ଚିତ୍ର ସାମ୍ନାକୁ ଆସିବ, ନିଶ୍ଚିତ ଭାବେ ଲୋକମାନେ ମୋ ବସ୍ରେ ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ ନାହିଁ। କାହିଁକି ନା ଅନେକ ସମୟରେ ଆମେ ଦେଖିଛେ, ଛୋଟ ପିଲାମାନଙ୍କୁ ମଧ୍ୟ ମୋ ବସ୍ରେ ତାଙ୍କ ପିତାମାତାମାନେ ନେଇକି ଯାଇଥାନ୍ତି। କିନ୍ତୁ ଏ ଯେଉଁ ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏହାପରେ ମୋ ବସ୍ରେ ଲୋକମାନେ ଯିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ କରନ୍ତୁ।